ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଆଉ ଆଜି ନେଇକି ଗୋଟେ ଆମ୍ବ ଖଟାଟେ ବନେଇବା। ତା ପାଇଁ କ'ଣ କ'ଣ ଦରକାର ମୁଁ କହିବି। ଆଉ ମୋର ଭିଡ଼ିଓ ଯାକ ସବୁ କେମିତି ଲାଗୁଛି କିଛି ଜଣାଉନାହାନ୍ତି। ମୋତେ ଟିକେ ଇଣ୍ଟରେଷ୍ଟ କମିଯାଉଛି ବନେଇବାକୁ। ମୋ ଭିଡ଼ିଓଟା ଦେଖି ଦେଖି ଯାଆନ୍ତୁ। ବଢ଼ିଆ ବଢ଼ିଆ ଆଇଟମ୍ ଯାକ, ନୂଆ ନୂଆ ଆଇଟମ୍ ଯାକ ବି ମୁଁ ସେୟାର କରିବି। ଆଉ ଏବେ ଆମ୍ବ ଖଟା, କଞ୍ଚା ଆମ୍ବରେ ଗୋଟେ ଖଟା ବନେଇବା। ତା ପାଇଁ କ'ଣ ଦରକାର? ପ୍ରଥମେ ଆମେ ଆମ୍ବକୁ ନେଇଯିବା, କାଟିକି ତାକୁ ହଳଦୀ ଲୁଣ ପାଣିରେ ସିଝେଇକି ରଖିବା। ତାପରେ ଫୁଟଣ କଲାବେଳକୁ ମୁଁ ଦେଖେଇବି। ଦୁଇଟା କଞ୍ଚା ଆମ୍ବ ନେବା, ତାକୁ ଭଲ ଭାବେ ଚୋପା ଚାଞ୍ଚିକିରି କାଟିଦେବା। କାଟିଲା ପରେ ମୁଁ ଏଭଳିଆ ଆମେ ଆମ୍ବ ଯାକୁ ସବୁ କାଟିକି ନେଇଗଲେ, ୟାର ଟାଙ୍କୁ ଯାକ ମଧ୍ୟ ବଳି ବାହାରିଲା ଏମିତି। ୟାକୁ ନ ଫିଙ୍ଗିକି ୟାକୁ ଡାଲିରେ ପକେଇକି, ଡାଲିରେ ଗୁଡ଼ ଟିକେ ପକେଇକି ଫୁଟଣ କଲେ ବଢ଼ିଆ ଲାଗିବ। ତାକୁ ଆମେ ଡାଲିରେ ପକେଇକି ସରେଇଦେବା। ଆଉ ଇଏ ଲୁଣରେ ନେଇକି ଟିକେ ହଳଦୀ ଗୁଣ୍ଡ ଟିକେ, ସରି, ଇଏ ଆମ୍ବରେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇକି ଆକୁ ଆଉ ଟିକେ ପାଣି ଦେଇକି ଆକୁ ସିଝେଇଦେବା। ଟିକେ ସିଝେଇଦେବା। ସିଝେଇଲା ପରେ ଫୁଟଣ କରିବା। ଦେଖନ୍ତୁ, ଆମେ ଡାଲି ନେଇଗଲେ, ସେଥିରେ ଇଏ ଯେଉଁ ଆମ୍ବ ଟାଙ୍କୁ ଯେଉଁ କାଟିଥିଲେ ୟାକୁ ପକେଇ ଦେଇକି, ଏରେ ଲୁଣ ହଳଦୀ ପକେଇକି ପାଣି ଦେଇକି ପ୍ରେସରରେ ଡାଲିଟା ସିଝିବାକୁ ଦେବା। ଦେଖନ୍ତୁ, ଆମର ଆମ୍ବଟା ଏବେ ସିଝିଗଲାଣି। ଆକୁ ବାହାର କରିଦେବା। ଆଉ ଗୋଟେ କଡ଼େଇଟେ ବସେଇବା। ଖଟାର ଫୁଟଣ ପାଇଁ ଆମେ ନେଇଛେ ପଞ୍ଚ ଫୁଟଣ ଆଉ ଏ ଭୃସଙ୍ଗ ପତ୍ର ହେଇକିନା ଶୁଖିଲା ଲଙ୍କା, ଆଉ ଏପଟେ ନେଇଛେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ରୁଚି କରି ପାଉଡ଼ର। ଏତକ ନେଇ ପକେଇବା ଫୁଟଣରେ। ତାପରେ ଏଥିରେ ଗୁଡ଼ ଆଉ ଟିକେ ଲୁଣ ଟିକେ ସ୍ୱାଦ ଦେଖିକି ନେବା, ଆଉ ହେଙ୍ଗୁ ଟିକେ ଏମିତି। ଏତକ ନେଇକି ଆମେ ଫୁଟଣଟା କରିବା। ଏବେ ଆମର କଡ଼େଇଟା ତେଲଟା ଗରମ ହେଇଗଲାଣି। ଆମ୍ବ ଖଟାଟା ଆମେ ଫ୍ରିଜରେ ରଖିକି 4-5 ଦିନ ମଧ୍ୟ ଖାଇପାରିବା, ଅଧିକା କରିଥିବା ମାନେ। ପ୍ରଥମେ ପଞ୍ଚ ଫୁଟଣ ପକାଇଦେବା। ସେଥିରେ ଆମେ ମରିଚ ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଗୁଡ଼ ଆଉ ହେଙ୍ଗୁ। ଏବେ ଆମେ ହେଙ୍ଗୁ ପକାଇଦେବା। ଏଇଟା ଫୁଟିଗଲାଣି। ହେଇକି ଶୁଖିଲା ଲଙ୍କା ପକାଇଦେବା। ତାପରେ ସେଥିରେ ଏ ଯେଉଁ ପାଉଡ଼ର ଯାକ ରଖିଥିଲେ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଟିକେ ଆଉ ଗରମ ମସଲା, ଏଇଟା ବି ପକାଇଦେବା। ତାକୁ ଟିକେ ଭଲ ଭାଜିଦେବା, ଗ୍ୟାସଟା ସିମ୍ କରିକି, ନହେଲେ ମସଲାଟା ଜଳିଯିବ। ହେଇଗଲା ଆମର, ଏଇଟା ଭାଜି ହେଇଗଲା। ତାପରେ ଏଥିରେ ଏ ଯେଉଁ ଆମ୍ବ ସିଝେଇକି ରଖିଥିଲେ, ଏଥିରେ ଲୁଣ ହଳଦୀ ପକେଇ ସିଝେଇଥିଲେ, ଏଇଟା ମଧ୍ୟ ପକାଇଦେବା। ଏଥିରେ ତ ଆମେ ଲୁଣ ପକେଇ। ଏପଟେ ଆମ ଡାଲି ମଧ୍ୟ ସିଝିଗଲା। ଆକୁ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଲୁଣଟା ଦେଖିକି ଦେଇ ଦେଇଥିଲେ ଆମେ। ଏବେ ଏଥିରେ ଖାଲି ଗୁଡ଼ ପଡ଼ିବ। ଗୁଡ଼ ପକାଇଦେବା। ତାପରେ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଆମର ଆମ୍ବ ଖଟାର। ଏଇଟା ଗୋଟେ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଆମ୍ବ ଖଟା ରେଡ଼ି ହେଇଗଲା। ୟାକୁ ରଖିକିରି ଆମେ 4-5 ଦିନ ଫ୍ରିଜରେ ରଖିକି ବି ଖାଇପାରିବା। ବଢ଼ିଆ ସୁନ୍ଦର ଦେଖାଯାଉଛି।